ନା ନାଇଁ, ଗାୟତ୍ରୀ ତୋ ପାଇଁ ଶଙ୍ଖା କିଣିଥିଲା, ମୋତେ ଜବରଦସ୍ତି ଟିକେ ପଠେଇଛି। ତ ଶଙ୍ଖା ରଖ, ମୁଁ ପଳେଇବି। ନାଇଁ ତ ଶଙ୍ଖା। ଆରେ ନୋ ନୋ। ଏ ମୋନା, ଆରେ କଣ ହେଇଥିଲା? କଣ ହେଇଥିଲା ମଲ୍ଲାର ବାବୁଙ୍କର?
କିଛି ହେଇନି ତାଙ୍କର, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତାହେଲେ ତୋର ଏ ବେଶ କଣ ପାଇଁ?
ମୁଁ ଖୁସିରେ ଏବେ ସହିଛି। ଆମ ବସ୍ତିରେ ସିନା ଏସବୁ ଚଳେନି, ହେଲେ ଦାମିକିଆ ଲୋକମାନଙ୍କ ଘରେ ଏସବୁ ନୀତିଦିନିଆ କଥା। ଖାଲି ହାତ ଖାଲି ମଥା କରି ବୁଲିବ ବଡ଼ ଘରର ବୋହୂମାନଙ୍କର ଅଭ୍ୟାସ। ମୁଁ ଆଜିକାଲି ସେଇ ଅଭ୍ୟାସ କରୁଛି।
ନାଇଁ, ମିଛ କହୁଛୁ, ମିଛ କହୁଛୁ ତୁ। ଏଇ କଣ ହେଇଛି ସତଟା କଣ ମତେ କହୁନୁ? କହ ମୋନା। ଆରେ ସତଟା ମତେ କହୁନୁ କାହିଁକି?
କଣ କହିବି? ମଲ୍ଲାର ବାବୁ ଆଉ ଜଣକୁ ବାହା ହବା ପାଇଁ ଜାଣି ଶୁଣି ମତେ ବିଧବା ସଜେଇ ଦେଇଛନ୍ତି। ବାହାର ଲୋକଙ୍କ ପାଖରେ ମୋର କେବଳ ଗୋଟିଏ ପରିଚୟ, ମୁଁ ଏ ଘରର ବିଧବା ଚାକରାଣୀ। ଯାଅ, ସେ ଶଙ୍ଖା ନେଇ ଭାଉଜଙ୍କୁ ଫେରେଇ ଦିଅ। ଯାଅ ପରା କହୁଛି। ତମ ସହିତ ମୁଁ ବହୁତ କଥା ହେଲିଣି, ଆଉ କଥା ହବାକୁ ମୋର ଇଚ୍ଛା ନାହିଁ। ଯା ଯା, ଚାଲି ଯାଅ।
ଏବେ ବି ତୁ ମତେ ଘୃଣା କରୁଛୁ ନା?
ମରିବା ପର୍ଯ୍ୟନ୍ତ ଯିବନି। ଗୋଟେ ବୁଢା ବାପା ଠାରୁ ତା ପୁଅକୁ ଛଡେଇ ନେଇଛ ତମେ, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡେଇ ନେଇଛ ତମେ। ତମେ ମଣିଷ ନୁହଁ, ଗୋଟେ କଂସେଇ। ତମେ କଂସେଇ ଘରେ ଜନ୍ମ ହଉ ହଉ ଭୁଲରେ ତମେ ନକି ନାନୀ ଘରେ ଜନ୍ମ ହେଇଗଲ।
ଖାଲି କଂସାଇ କାହିଁକି? ତୋ ମନକୁ ଯାହା ଆସୁଛି ତୁ ମତେ ସେଇଆ କହ ମୋନା। ମୁଁ ଜମା ମନ ଦୁଃଖ କରିବିନି। ହେଲେ ଯୋଉଦିନ ତୁ ସତ କଥାଟା ଜାଣିବୁ, ସେଇଦିନ ତୋ ପାଦ ତଳୁ ମାଟିଟା ଖସିଯିବ ମୋନା। ସେଇଦିନ ଭଗିଆ ଭଗିଆ ହେଇ ତ ମୋରି ପଛରେ ଗୋଡଉଥିବୁ, ହେଲେ ଭଗିଆ ଆଉ ଏ ଦୁନିଆରେ ନଥିବ।
କୁହ, ଯୋଉ କଥା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ, ସେ କଥା ମୁଁ ଏବେ ଶୁଣିବାକୁ ଚାହେଁ।
କହିବିନି, ମୁଁ ଜମା କହିବିନି।
ତମକୁ କହିବାକୁ ହବ, ଏବେ କହିବାକୁ ହବ।
କାହିଁକି ମତେ ବାଧ୍ୟ କରୁଛୁ କହିଲୁ? ମୁଁ କଣ ଗୋଟେ ବାଧ୍ୟ ମଣିଷ? ଯିଏ ଯେତେବେଳେ ଯାହା ବାଧ୍ୟ କରିବ ମୁଁ ତା କଥାକୁ ମାନି ନେବି। କହିବିନି ମାନେ କହିବିନି।
ତମକୁ ମୋ ରାଣ, ତମକୁ ତମ ମୋନାର ନିୟମ। କୁହ, ସେ ସତ କଥା କଣ କହିଦିଅ, ମୁଁ ସତ ଶୁଣିବାକୁ ଚାହେଁ। କୁହ, କୁହ, ମତେ କୁହ।
ମୋନା, ବିବେକ ଭାଇ କି ମୁଁ ମାରିନି।
ଆଉ?
ବିବେକ ଭାଇ କି ମାରିବା ଲୋକ ତୋ ସ୍ୱାମୀ ମଲ୍ଲାର ବାଣିଆ। ମୋନା, ମୋ ବାପାଙ୍କ ହାର୍ଟ ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ଥିଲା, ତୁ ଜାଣିଥିଲୁ?
ହଁ।
ମୁଁ ବହୁତ ଚେଷ୍ଟା କଲି, ହେଲେ କୋଉଠୁ ଯୋଗାଡ଼ କରି ପାରିଲିନି। କେବଳ ସେଇଥିପାଇଁ ତ ଭାଇର ମର୍ଡର କେସଟା ମୁଁ ମୋ ମୁଣ୍ଡକୁ ନେଇଗଲି ମୋନା।
ବାପାଙ୍କୁ ବଞ୍ଚେଇବା ପାଇଁ ତମେ ମିଛରେ ମଣିଷ ମରା ହେଇଗଲ।
କଣ ଆଉ କରିଥାନ୍ତି?
ଏ ଭଗବାନ!
ଛୁଆମାନେ ତ ବାପା ମା ମାନଙ୍କ ପାଇଁ କେତେ କଣ କରୁଛନ୍ତି, ସେ ତୁଳନାରେ ମୁଁ କଣ ବେଶୀ କରିଛି?
ନାଇଁ।
ତ ଜାଣିଛୁ, ମୋ ବାପା ବୋଉ ମୋ ପାଇଁ ସବୁ କିଛି, ଆଉ ସେମାନଙ୍କ ପାଇଁ ଦରକାର ପଡ଼ିଲେ ବଳି ବେଦୀରେ ମୋ ବେକ ବି ମୁଁ ଦେଖେଇ।
ନାଇଁ।
ଏବେ ସବୁ ତ ଜାଣିଲୁ। ମା, ତୋ ହାତରେ ମତେ ମାର, ପାରୁଛୁ ଯଦି ମୋ ମୁହଁକୁ ଛେପ ପକା।
ନାଇଁ, ତମ ମୁହଁକୁ ଛେପ ପକେଇଲେ ଆକାଶ ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ଯେ ଦୋଷ ନ କରି ଦୋଷୀ ହେଇପାରେ, ନିଜ ବାପାଙ୍କୁ ବଞ୍ଚେଇବା ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ସେଭଳି ମଣିଷ ମତେ ସବୁ ଜନ୍ମରେ ମିଳିବା ଦରକାର, ସବୁ ଜନ୍ମରେ ମିଳିବା ଦରକାର। ମୁଁ ତତେ ଭୁଲ ବୁଝିଥିଲି ରେ, ମତେ କ୍ଷମା କରିଦବ, ଭୁଲ ବୁଝିଥିଲି।
ଟପାଟପ ଟପାଟପ ହଇଲ ରାଣ୍ଡ, ପୋଲିସ ଘଇତା ଗନ୍ଧେଇଲା ନୁହଁ, ମଦୁଆ ଭଗିଆ ଖାଲି ମ ହିଁ ବାସୁଛି।
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ଆଉ ଭାବିବି କଣ? 2 ମିନିଟ୍ ବା ବାହାରକୁ ଗଲି, ତୁ ଏଠି ଯାହା କଲୁଣି।
ଆଜି ତତେ
ମୋ କଥା ଶୁଣ। ଆରେ
ମୋ କଥା ଟିକେ ଶୁଣନ୍ତୁ। ମୋନାର ମୋର ସେମିତି କିଛି ଖରାପ ସମ୍ପର୍କ ନାହିଁ।
ନା, ଖରାପ ସମ୍ପର୍କ ନାହିଁ। ଆଉ ଟିକେ ପରେ ଖାଲି ସଂସା। I, କାହିଁ ଗୁଣ୍ଡେଇଥିଲୁ ତ? କାହିଁ ଗୁଣ୍ଡେଇଥିଲୁ ଭାଇ?
ମୋ କଥା ଟିକେ ଶୁଣ। ଆରେ ମାରନି, ମରିଯିବ ସେ। ଆରେ ଛାଡ଼ିଦିଅ, ଆରେ ଛାଡ଼ିଦିଅ।
ମୋନା, ତୁ
ବାହାରି ଯାଅ, ବାହାରି ଯାଅ ମୋ ଆଖି ସାମ୍ନାରୁ, ବାହାରି ଯାଅ କହୁଛି। ତା ନହେଲେ ଏବେ ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ପାଦର ଜୋତା ଖୋଲି ପିଟିବି। ଏଇଟା ତମ ଚାଳ ଛପର ଘର ନୁହେଁ ଯେ ଭିତରେ ପଶୁ ପଶୁ ମୁଣ୍ଡ ବାଜିବ। ଏଇଟା ହଉଛି ତିନି ମହଲା ମାର୍ବଲ ବଙ୍ଗଳା। ଭିତରେ ପଶୁ ପଶୁ ନେମ୍ ପ୍ଲେଟ୍ ଦେଖିଥିବ, ଆଭିଜାତ୍ୟ ବି ଦେଖିଥିବ। ଏତେ ପରେ ବି ତମେ ସୀମା ସରହଦ ଡେଇଁ ଯାଉଛ କାହିଁକି? କଣ ପାଇଁ?
ଭୁଲ ହେଇଗଲା, ଭୁଲ ହେଇଗଲା ମୋନା ମ୍ୟାଡ଼ାମ। ଆପଣ କଣ ଜାଣିନାହାନ୍ତି, ଭୁଲ କରିବାଟା ପରେ ଭଗିଆର ଜାତକରେ ଲେଖା ହେଇଛି।
କିଛି ଭୁଲ କରିନୁ।
ଏବେ ବାସ୍ ଅପେକ୍ଷା, କୋଉଦିନ ଭୁଲ କରି କରି ଏ ଭଗିଆଟା ମରୁଛି।
ନାଇଁ,
ତୋର ମୋର ପ୍ରେମ ପର୍ବ ଆସିଲା ରେ ଘନି, ଦିନ ମୋର ସାରି ଦେବି ତତେ ଖାଲି ଅନେଇ।
ପାରିବିନି କେବେ ତତେ ମୋ ଠାରୁ ଦୂରେ, ରୁଷିଗଲେ ତୁ କେବେ ନେବି ତତେ ମନେ।
ଯିଏ ଯାହା ଭାବୁ ତୁ ମୋର ସବୁ, ଯିଏ ଯାହା ଭାବୁ ତୁ ମୋର ସବୁ।
ତୋ ପାଇଁ ଲାଗେ ସବୁ ମହୁଆ।
ହଇଲୋ ରାଣ୍ଡ, ତୋ ଖାଲି ହାତ ଦେଖି ଯେତିକି ଖୁସି ଲାଗୁଛି, ତାଠୁ ଅଧିକ ଦୁଃଖ ବି ଲାଗୁଛି। ଆରେ ଖାଲି ଖାଲି ଲାଗୁଛି ତୋ ହାତଟା। ଏଇ ନେ, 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 ନେ। ଏଇ କଙ୍କଣଟା ମୋ ପାଖରେ ରହି ମତେ ଭାରି ଅଡୁଆ ଅଡୁଆ ଲାଗୁଛି। ନେ, ଏଇ କଙ୍କଣଟା ତୁ ତୋ ହାତରେ ପିନ୍ଧିଦେ। ତୁ ପିନ୍ଧିଲେ ନା ଲାଗିବ ସେ ପିନ୍ଧିଛି।
ଶଙ୍ଖା ଓହ୍ଲେଇ ସାରିବା ପରେ ପଟେ କଙ୍କଣର ଉପହାର ମିଳିଛି। ଅଧେ ସଧବା ଆଉ ଅଧେ ବିଧବା ହବାର ଉପହାର। କୁସୁମ, କୁସୁମ, କୁସୁମ।